ଓଡ଼ିଶା ମାଟିରେ ବିଦେଶୀ ଫଳ। ଧାଡ଼ି ଧାଡ଼ି ସବୁଜ ଗାଲିଚା ଉପରେ ଛୋଟ ଛୋଟ ଗଛ, ସେଥିରେ ଫଳିଛି ଲାଲ ଟହ ଟହ ଷ୍ଟ୍ରବେରୀ। ସୁଆଦ ଯେମିତି ସୁନ୍ଦର ଆହୁରି ସେମିତି, ଆଉ ବାସ୍ନା ତ ବିଭୋର କଲା ଭଳି। ପ୍ରଥମ ଦେଖାରେ ଦେଖଣାହାରୀଙ୍କ ମନ ଜିଣି ନେଲା ଭଳି। ଅତ୍ୟାଧୁନିକ ପ୍ରଣାଳୀରେ ଅତି ସୁବ୍ୟବସ୍ଥିତ ଢଙ୍ଗରେ ଏ ଚାଷର ଦୃଶ୍ୟ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବେରେଡାକିଆ ପଞ୍ଚାୟତର। ମାତ୍ର 2 ମାସ ପୂର୍ବରୁ ଲାଗିଥିବା ଏ ଫଳ ଏବେ ଅମଳଯୋଗ୍ୟ ହୋଇଯିବାରୁ ସେସବୁକୁ ମହା ଆନନ୍ଦରେ ତୋଳୁଛନ୍ତି ସ୍ଥାନୀୟ ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସରକାରଙ୍କ ସହଯୋଗରେ ମହିଳାମାନେ ଗତଥର ପ୍ରଥମ କରି ଚାଷ କରି ଲାଭବାନ ହେବା ପରେ ଏଥର ପାଖାପାଖି 2 ଏକର ଜମିରେ ଚାଷ କରିଛନ୍ତି। ଫଳ ବି ବଢ଼ିଆ ହୋଇଥିବାରୁ ଏଥର ବି ଭଲ ଲାଭର ଆଶା ରଖିଛନ୍ତି।
ଆମେ ତ ବହୁତ ଷ୍ଟ୍ରବେରୀ ଚାଷ କରି ବହୁତ ଖୁସି ଅଛୁ। ଆଉ ଚଳିତ ବର୍ଷ ଆମର 40,000 ଚାରା ଲାଗିଛି। ତ ଏଇଟା ଆମର 2 ମାସ ଭିତରୁ ଫଳ ଆସିଲାଣି, ତ ଆମେ ଫଳ ଦେଖିକି ବହୁତ ଖୁସି।
ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ କାମ ଶିଖେଇଲେ ଷ୍ଟ୍ରବେରୀ ଚାଷର, ସେ କାମ ଶିଖିକି ଆଉ ସେଇଥିରୁ ଲାଭ ପାଇକି ଆମେ ବହୁତ ଖୁସି ଅଛୁ। ଆଉ ଏବେ ତ ବର୍ତ୍ତମାନ ଅନ୍ୟ କାମରେ ମନ ଲାଗୁନି, ଷ୍ଟ୍ରବେରୀ ଚାଷରେ ହିଁ ମନ ଅଛି।
ଆଉ ଏ ଦୃଶ୍ୟ ମାଲକାନଗିରିର ଉପାନ୍ତ ବଣ୍ଡାଘାଟିର। ଏଠି ବି ଗଲା 2 ବର୍ଷ ହେବ ସୁଉଚ୍ଚ ଘାଟିରେ ଲାଲ ରଙ୍ଗର ଏ ସୁନା ଫଳାଉଛନ୍ତି ଆଦିମ ବଣ୍ଡା ଜନଜାତି। ଗତବର୍ଷ ଗୋଟିଏ ପରିବାର ଏ ଚାଷ ଆରମ୍ଭ କରିଥିଲା ବେଳେ ଲାଭକୁ ଦେଖି ଏବର୍ଷ ଆହୁରି 8ରୁ 10ଟି ପରିବାର ପାହାଡ଼ିଆ ଜମିରେ ଅନ୍ୟ ଚାଷ ଛାଡ଼ି ଷ୍ଟ୍ରବେରୀ ପ୍ରେମରେ ପଡ଼ିଛନ୍ତି।
ଗତ ବର୍ଷ ଅଳ୍ପ ଥିଲାରୁ ଏଠି ଭୁବନେଶ୍ୱର ବି ପଠେଇଥିଲୁ, ତ ଭଲ ବେପାର ହେଇଥିଲା। ତ ଏ ବର୍ଷ ବି ଆମେ ଭୁବନେଶ୍ୱର ପଠେଇଛୁ ଆଦିବାସୀ ମେଳାକୁ। ତ ଆଦିବାସୀ ମେଳାରେ ନେଲେ ଆମର ଗୋଟେ ଘଣ୍ଟା ଭିତରେ ସରିଯାଉଛି। ମାନେ ବଣ୍ଡାଘାଟିର ଷ୍ଟ୍ରବେରୀ କହିଲେ ଲୋକ ଜଲ୍ଦି ଜଲ୍ଦି ମାନେ ଏମିତି ସେଠି ବେପାର ହେଇଯାଉଛି।
କନ୍ଧମାଳ ଓ ମାଲକାନଗିରିର ଜଳବାୟୁରେ ଗୋଟିଏ ଏକର ଜମିରେ 5ରୁ 10 କୁଇଣ୍ଟାଲ ଷ୍ଟ୍ରବେରୀ ଅମଳ ହେଉଛି। କିଲୋ ପିଛା ଦର 500 ଟଙ୍କାରେ ବିକ୍ରି ହେଉଥିବାରୁ ଏବେ ଏହି ଚାଷ ପ୍ରତି ଅଧିକରୁ ଅଧିକ ଚାଷୀ ମନ ବଳାଉଛନ୍ତି। ଏଥିସହ ପର୍ଯ୍ୟଟକଙ୍କ ପାଇଁ ବି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟୁଛି ଏ ଷ୍ଟ୍ରବେରୀ ଚାଷ। ସ୍ୱାଦ ଦୃଷ୍ଟିରୁ ବଣ୍ଡାଘାଟି ଓ ରାଇକିଆ ଷ୍ଟ୍ରବେରୀର ଭଲ ଡିମାଣ୍ଡ ଥିବାରୁ ବ୍ୟବସାୟୀ ବି ସିଧାସଳଖ ଚାଷୀଙ୍କ ପାଖରେ ପହଞ୍ଚି ଯାଉଛନ୍ତି କିଣିବା ପାଇଁ।
ବଣ୍ଡାଘାଟିରେ ବୁଲିବା ପାଇଁ ଆସିଥିଲି ଆଉ ଷ୍ଟ୍ରବେରୀ ଏଇଠି ଲଗାଇଛି ବୋଲିକି କହିବାରୁ ମୁଁ ଶୁଣିକି ଏଇଠି ଆଇଛି। ଆସିଲି ଆଜ୍ଞା, ଏଠି ବହୁତ ଭଲ ଲାଗୁଛି। ଏଠି ଷ୍ଟ୍ରବେରୀ ବି ଦେଖିଛି, ହେଲେ ଦେଖିକିନା ବହୁତ ଭଲ ଲାଗୁଛି। ବଣ୍ଡାଘାଟିରେ ଚାଷ ହେଇଛି ଷ୍ଟ୍ରବେରୀ ଗୋଟେ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖିଛି। ଗଲା ବର୍ଷ ଟିକେ ହେଉଥିଲା ଯେ ଏବେ କିନ୍ତୁ ଟିକେ ବେଶୀ ହେଇଛି।
ସାଧାରଣତଃ ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ ଭଳି ଶୀତପ୍ରଧାନ ଅଞ୍ଚଳରେ ଷ୍ଟ୍ରବେରୀ ଭଲ ଉତ୍ପାଦିତ ହେଉଥିବା ବେଳେ ଆମ ରାଜ୍ୟରେ ବି ଏ ଚାଷ ଭଲ ଫଳ ଦେବା ନୂଆ ଆଶା ସୃଷ୍ଟି କରିଛି। ବାଲିଗୁଡ଼ାରୁ ଅଜିତ ନାୟକ ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।